ସେୟାର କରନ୍ତୁ। ଏମିତି ଅଳ୍ପ ଜାଗା ଆଉ ଅଳ୍ପ ଖର୍ଚ୍ଚରେ ଦେଖନ୍ତୁ, ମୁଁ ଟୋଟାଲ୍ କିଛି ବି ବେଶୀ ଖର୍ଚ୍ଚ କରିନି। ଏସବୁ ଯେତିକି ଆମର ଯେଉଁ ଗୋଦାମ ରହୁଛି, ପ୍ଲାଷ୍ଟିକ୍ ଗୋଦାମ, ସେଇଠୁ ମୁଁ କଲେକ୍ଟ କରିଛି ଏଗୁଡ଼ା ସବୁ। ଆଉ ଏ ବାକି ସିମେଣ୍ଟର ବସ୍ତା, ଆମ ଘର କାମ ହେଉଥିଲା, ଏ ସିମେଣ୍ଟ ବସ୍ତା ଥିଲା, ତ ସେଇଥିରେ ବି ମୁଁ ଦେଖନ୍ତୁ ଆରାମସେ ଲଗେଇ ପାରିବେ। ଆଉ ଏସବୁ ପ୍ଲାଷ୍ଟିକ୍ ଡବା, ଏ ତେଲ ଡବା, ଏଇ ଗୋଟେ ଫଟା ବାଲ୍ଟି, ସେଥିରେ ବି ଦେଖନ୍ତୁ ଆଲୋଭେରା ଲାଗିଛି, ସେ ବି ଗୋଟେ ଫଟା ବାଲ୍ଟି। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ପ୍ଲାଷ୍ଟିକ୍। ତ ସାଙ୍ଗମାନେ ଦେଖନ୍ତୁ, ଇଏ ବହୁତ ସୁନ୍ଦର ଭାବରେ ଆମ ସଜା ହେଇଛି। ଏଇଟା ଟେରେସ୍ ଗାର୍ଡ଼େନ୍ କରାହେବ ଏବେ ନୂଆ ନୂଆ। ତ ଆ ଭିତରେ ଯାହା ବି ସବୁ ପଡ଼ିଛି, ମୁଁ ଗୋଟି ଗୋଟି କରି କହିବି ଆଉ କେମିତି କ'ଣ କରିବେ, ଆଉ ମାଟି କେମିତି ପ୍ରିପେୟାର କରିବେ, ଏସବୁ ଟ୍ରେ କେମିତି ଭରିବେ, ସବୁଗୁଡ଼ା ଡିଟେଲ୍ସରେ କହିବି। ତ ଖାଲି ଏବେ ଟିକେ ଓଭରଭ୍ୟୁ ଦେଖି ନିଅନ୍ତୁ। ଆଉ ଏଇଟା ବି ଆଗକୁ କିଛି ୟା ଦେହରେ ନୂଆ କିଛି ଆଡ଼୍ କରାହେବ, ଏଇଟା ବି ପୁରା ଡିଟେଲ୍ସରେ କହିବି। ଆଉ ଏଇ ଯେଉଁ ପ୍ରଥମ କଥା ହେଲା ମାଟି। ମାଟି ୟା ଦେହରେ ନୂଆ ଆଉ ପୁରୁଣା ମିଶିକି ଅଛି, କାରଣ ଏଇଠି ମୁଁ ଆଗେ କୁଣ୍ଡ କରିକି ଏ ମାଟିକି ରଖିଥିଲି। ଏ ମାଟିକି ଇଏ ଆର ବର୍ଷର ମାଟି। ତ ବର୍ତ୍ତମାନ ତାକୁ ମାଟିରେ କିଛିଟା ମେଡ଼ିସିନ ଆଉ କିଛିଟା ପାଉଡ଼ର ଆଡ଼୍ କରାହେଇଛି। ଆଉ ଟିକେ ଖରା ଶୁଖିଗଲା ପରେ ଯାହା ବି ମାଟିରେ ବ୍ୟାକ୍ଟେରିଆ ଥିବ ସବୁ ମରିଯିବେ। ତାପରେ ଆମେ ତାକୁ ପୁଣି ସାର ଆଉ ଖତ ଦେଇକି ମାଟିକି ପୁଣି ଆଉ ଥରେ ବ୍ୟବହାର କରିପାରିବା। ଆଉ ବାକି ରହିଲା ଟ୍ରେ। ଟ୍ରେରେ ପ୍ରଥମ ଆମେ ଦେଇଛୁ ଏଭଳିଆ ଜରି, ଡ୍ରେନେଜ୍ ଟିକେ ଭଲ ରହିବ, କାରଣ ଟ୍ରେରେ ଟିକେ ଫାଙ୍କ ଅଛି, ମାଟି ପାସ୍ କରିଯିବ, ସେଥିପାଇଁ ଜରି ଦିଆହେଇଛି। ଜରି ପରେ ଇଏ ହେଲା ଅଗାଡ଼ି, ଯେଉଁ ଧାନର ଅଗାଡ଼ି। ତାପରେ ଏଇଟା ହେଲା ବାଦାମ ଚୋପା, ଯେଉଁ ଆମର ଚିନା ବାଦାମ ଚୋପା, ଏଇଟା ଦିଆହେଇଛି। ତାପରେ ଦିଆଯିବ, ଦେଖନ୍ତୁ, ତାପରେ ଏଇଟା ଦିଆଯିବ। ଏଇଟା ହେଲା ଗୋବର ଖତ। ଏଇଟା ଟିକେ ମାନେ ବଡ଼ ସାଇଜ୍ର ଅଛି, କାରଣ ଟିକେ ଡ୍ରେନେଜ୍ ପାଇଁ ଏଇଟା ସୁବିଧା ହେବ, ସେଥିପାଇଁ ଏଇଟା ଦିଆହେବ। ଆଉ ଏଇଟା ତଳେ ରହିଲେ ଗୋଟେ ପ୍ଲସ୍। ତ ପ୍ରଥମେ ଆମେ ଏଇ ଧାନ ଅଗାଡ଼ି ଦିଆହେଇଛି। ତ ତାପରେ ମୁଁ ଏଇଟା ପୁରା ଗୋଟେ ବାକି ରଖିଥିଲି ଆପଣଙ୍କୁ ଦେଖିବା ପାଇଁ ସମସ୍ତଙ୍କୁ। ତ ଏଇଟା ମୁଁ ଗୋଟେ ଫିଲ୍ଅପ୍ କରିକି ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ବାଦାମ ଚୋପା, ବାଦାମ ଚୋପା ଖାଲି ଆମେ ଗୋଟେ ଲେୟାର ଦେବା ବାସ୍, ଯେମିତି ଡ୍ରେନେଜ୍ ସିଷ୍ଟମଟା ଭଲ ରହିବ। ତ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଗଲା ଆଉ କେତେ ସୁନ୍ଦର ଡ୍ରେନେଜ୍ ସିଷ୍ଟମ୍ ହେଇଗଲା। ଦେଖନ୍ତୁ, ଆ ଦେହରେ ଯେକୌଣସି ପାଣି ଆମେ ଦେବା, ସବୁ ଯାକ ୱେଲ୍ ଡ୍ରେନ୍ ହେଇଯିବ, ପାଣି ଜମିକି ରହିବନି ଆଉ ଗଛ ପ୍ରତି କିଛି ବିପଦ ବି ରହିବନି। ତ ଆ ପରେ ଆମେ ଦେବା ଖତ, ସେଟା ବି ମୁଁ ଆଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଗୋବର ଖତ, ଏଇଟା ଟିକେ ବଡ଼ ସାଇଜ୍ର ଅଛି, ତ ଏଇଟା ଆମେ ତଳେ ଦେବା, ପ୍ଲାଣ୍ଟର ଭଲ ଗ୍ରୋଥ୍ ହେବ, ସେଥିପାଇଁ ଏଇଟା ତଳେ ଦିଆଯିବ। ଆସନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ଆମେ ଖତ ଆଡ଼୍ କରିବା। ଦେଖନ୍ତୁ, ଏତିକି ଖତ କାଫି, ଗୋଟେ ଟ୍ରେ ପାଇଁ ଏତିକି ଖତ ସଫିସିଏଣ୍ଟ ହେବ। ଦେଖନ୍ତୁ, ତାପରେ ଆମେ ଏସବୁ ମାଟି ଫିଲିଂ କରିବା। ଆଉ ମାଟିରେ ଆଉ କିଛିଟା ଜିନିଷ ଆଡ଼୍ ହେବ, ମୁଁ ଏଇଟା ଆଡ଼୍ କରିକି ପୁରା ଡିଟେଲ୍ସ ଦେଖେଇବି। ଆଉ ବର୍ତ୍ତମାନ ଏଇଟା ମୁଁ ସବୁ ଭରି ସାରିକି ତାପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ସବୁଗୁଡ଼ା ଆମେ ଖତ ବି ଆଡ଼୍ କରିଦେଲେ। ଦେଖନ୍ତୁ, ସବୁଗୁଡ଼ା ଖତ ଆଡ଼୍ ହେଇଗଲା ଆଉ ବହୁତ ବଢ଼ିଆ ଭାବରେ ବି ସାଇଜ୍ରେ ଆମେ ଖତ ଆଡ଼୍ କରିଦେଲେ। ଆଉ ଏଇଟା ଗୋଟେ ଦେଖନ୍ତୁ, ମାନେ ସିମେଣ୍ଟ ବସ୍ତା, ଟିକେ ମୋଟା କ୍ୱାଲିଟିର। ଦେଖନ୍ତୁ, ତା ଆବାଜ ଜାଣିପାରୁଥିବେ, ଏଇଟା ମୋଟା କ୍ୱାଲିଟିର। ତ ଆପଣ ଏମିତି ବି ଗ୍ରୋ ବ୍ୟାଗ୍ କରିପାରିବେ। ଗ୍ରୋ ବ୍ୟାଗ୍ ବାହାରୁ କିଛି କିଣିବା ବି ଆବଶ୍ୟକ ନାହିଁ, କାରଣ ସିଏ ବି ଗୋଟେ ବର୍ଷ ଯିବ ଆଉ ଇଏ ବି ଗୋଟେ ବର୍ଷରୁ ଅଧିକା ଯିବ। ତା ଭିତରେ ଆପଣ ଦୁଇଟା ତିନିଟା ଯେକୌଣସି ଗଛ ଲଗେଇକି ଫଳ ନେଇପାରିବେ କିମ୍ବା ପରିବା ପନିପରିବା ନେଇପାରିବେ। ଆଉ ଇଏ ମୋ ରଙ୍ଗ ଡବା, ଆ ଦେହରେ ବି ଆପଣ ଲଗେଇ ପାରିବେ କିଛି ଛୋଟ ଜାତିର, ଯେମିତି ଲଙ୍କା ଗଛ ହଉ, ଏଥିରେ ଆମେ ଲଙ୍କା ଗଛ ଲଗେଇବା। ଏଇଟା ଗୋଟେ ଦୁଇଟା, ଆଉ ଇଏ ବି ଏଥିରେ ଆମେ ଲଙ୍କା ଗଛ ଲଗେଇବା। ଆଉ ଏଗୁଡ଼ା ସବୁ ଲଟା ଜାତୀୟ ଗଛ ଲାଗିବ, ଯେମିତି ଜହ୍ନି, କାକୁଡ଼ି, କଲରା, ଏସବୁ ଗଛ ଲାଗିବ। ଆଉ ଏ ଯେଉଁ ମାଟି ଉଠିଲା ପରେ ଏ ମଝିରେ ଯେଉଁ ଗ୍ୟାପ୍ ରହିବ, ଏଇଠି ଆମେ ବାଇଗଣ ଗଛ ବି ଲଗେଇବା। ଆଉ ଏଗୁଡ଼ା ସବୁ ଯାକ ଲଗେଇକି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି ଆଉ ଦେଖେଇବି, ରେଜଲ୍ଟ ବି ଦେଖେଇବି। ଆଉ ଇଏ ଯେଉଁ ବୋତଲ ରହିଲା, ଏ ବୋତଲରେ ଆମେ ଶାଗ ଜାତୀୟ ଯେମିତି ଅଳ୍ପ ମାଟିରେ ହେଇପାରିବ, ଯେମିତି ମୁଁ କଳମ ଶାଗ ଏଥିରେ ଲଗେଇବି। ତ ଏଇଟା 6ଟା ବୋତଲ ଅଛି, ଏ 6ଟା ବୋତଲରେ କଳମ ଶାଗ ବି ଲାଗିବ। ଆଉ ଟିକେ ଆଲୋଭେରା ଗଛ ଗୁଡ଼ା ବି ନଷ୍ଟ ହେଇଯିବ, ମୁଁ ତାଙ୍କୁ ଆଜି ଯାହା ବି ଲଗେଇବାକୁ ପଡ଼ିବ, କାରଣ ଏସବୁ ସଫା କରୁଥିଲି। ଆଉ ଏଠି ବି କିଛି ଆଲୋଭେରା ଗଛ ଅଛି, ଏ ତ ଏତେ ଶୀଘ୍ର ମରିବନି, ତଥାପି ମୁଁ ଆକୁ ଲଗେଇଦେବି। ଆଉ ତାପରେ ମାଟି ଫିଲିଂ କରିବା, ଆଉ ଆଡ଼୍ କରିକି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ମାଟି ଫିଲିଂ କରିକି ଦେଖେଇବି। ତ ଫାଇନାଲି ସଏଲ୍ ମିକ୍ସ କମ୍ପ୍ଲିଟ୍ ହେଇଗଲାଣି। ତ ମାଟି ଆ ଭିତରେ 4ରୁ 5 ପ୍ରକାର ଜିନିଷ ମିଶିଛି। ଗୋଟେ ହେଲା ମାଟି, ଆମର ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ଆଉ ଗୋଟେ ହେଲା ବାଲି, ଆଉ ଗୋଟେ ଥିଲା ଆମର ଏଠି ପୁରୁଣା କୁଣ୍ଡ ଥିଲା, ଏ ସାଇଡ଼୍ଟା ଆମେ ଫାଷ୍ଟ କରିଥିଲୁ। ତ ସେ କୁଣ୍ଡର ମାଟି ଯେଉଁଗୁଡ଼ା ଥିଲା ତା ଦେହରେ ଚୂର୍ଣ୍ଣ ଆଉ କିଛି ଫଙ୍ଗିସାଇଡ଼୍ ମିଶାଇକି ମୁଁ 2 ଦିନ ଖରାରେ ଦେଇଥିଲି, ସେ ମାଟି ଏକଦମ ପ୍ରସ୍ତୁତ ହେଇଯାଇଛି। ତାପରେ ୟା ଦେହରେ ଗୋବର ଖତ ଆଉ କିଛିଟା ବର୍ମି କମ୍ପୋଷ୍ଟ ଆଉ କିଛିଟା ମଷ୍ଟାର୍ଡ଼ କେକ୍ ମାନେ ସୋରିଷ ପିଡ଼ୁଆ। ଆଉ ତାପରେ ଇଏ ହେଲା ମାଟିକି ହାଲକା ରଖିବା ପାଇଁ ସବୁଠୁ ଭଲ ଜିନିଷ ଆମର ଉଷୁନା ଚାଉଳ ଯେଉଁ କୁଣ୍ଡା, ଟିକେ ମୋଟା ଦାନାର କୁଣ୍ଡା, ତ ସେଇଠୁ ସେଗୁଡ଼ା ଗୁଡ଼ା। ତ ବର୍ତ୍ତମାନ ଏଗୁଡ଼ାକୁ ମିକ୍ସ କରିବା, ତାକୁ ପୁରା ମିକ୍ସ କରିକି ତାପରେ ଏ ଟ୍ରେରେ ଅଲରେଡ଼ି ସବୁ ରେଡ଼ି ହେଇଯାଇଛି। ଏଇଟା ପବନରେ ଖସି ପଡ଼ିଛି। ତ ଦେଖନ୍ତୁ ସବୁ ରେଡ଼ି ହେଇଯାଇଛି ଡ୍ରେନେଜ୍ ପାଇଁ। ଇଏ ସବୁ ମିକ୍ସ ହେଇକି ତା ଉପରେ ଏତିକି ପର୍ଯ୍ୟନ୍ତ ଭରା ହେବ। ତାପରେ ଚାରା କିମ୍ବା ସିଡ଼ଲିଂ ଆ ଭିତରେ ହେବ। ତ ଦେଖନ୍ତୁ ଭଲ ଭାବରେ ଆମେ ମାଟିରେ ଯାହା ଯାହା ବି ଆଡ଼୍ କରିଥିଲେ ଭଲ ଭାବରେ ମିଶାଇ ଦେଲୁ। ଆଉ ଇଏ ଯେଉଁ ବଡ଼ ବଡ଼ ପାର୍ଟ ସବୁ ରହିଲା ମାଟିର, ଆକୁ ଅଲଗା କରିଦେଇଛି। ଆକୁ ବି ଆଉ ଗୋଟେ ବଡ଼ ଓଜନିଆ ଜିନିଷରେ ବାଡ଼େଇ ଦେଲେ ଇଏ ବି ଚୁନା ହେଇଯିବ। ତାପରେ ଆକୁ ମିଶାଇ ଦେବୁ। ଆଉ ବର୍ତ୍ତମାନ ଆମେ ସେଥିରେ ଫିଲ୍ଅପ୍ କରିବା। ତ ପାଖାପାଖି ସବୁଥିରେ ଗଛ ଲାଗି ସାରିଲାଣି ଦେଖନ୍ତୁ। ଆଉ ଏସବୁ ବାଇଗଣ ଗଛ। ଆଉ ଏଇଟା ଲଗେଇଥିଲି ଆମେ ବିମ୍ ମଞ୍ଜି, ତ ବିମ୍ ମଞ୍ଜି ଗଛ 2 ପତର ହେଇଗଲାଣି। ଆଉ ଏଥିରେ ବି ଉଠିଲାଣି। ଏଇଟାରେ କଲରା ଲାଗିଥିଲା, ଏ ଦୁଇଟାଙ୍କ ଉଠିନି। ଏଇଟା କାକୁଡ଼ି ଲାଗିଥିଲା, 5ଟା ଲାଗିଥିଲା, 4ଟା ଅଲରେଡ଼ି ଉଠି ସାରିଲାଣି। ଏଥିରେ ବି କାକୁଡ଼ି ଲାଗିଥିଲା, କିନ୍ତୁ ଏଇଟା ଉଠିନି। ତ ଏଇଟା ଜହ୍ନି ଲାଗିଥିଲା, ଜହ୍ନିରେ ଗୋଟିଏ ଉଠି ସାରିଛି, ଉଠିନି। ଏଥିରେ ବିଲକୁଲ ବି ଉଠିନି। ବାକି ଏଇଟା ଗେଣ୍ଡୁ ଗଛ। ଆଉ ଏଇଟା ବହୁତ ପଛରେ ଆଦେହରେ ଆମେ ଆଣିକି କଲରା ଲଗେଇଛୁ, କଲରା ଏଥିରେ ଲାଗିଛି। ଆଉ ଏଥିରେ ବି କଲରା ଲାଗିଛି, କାହିଁକିନା କଲରା ମାଙ୍କଡ଼ ବେଶୀ ଖାଉନାହାନ୍ତି। ତ ସେପଟ ଘରଟା ଫାଙ୍କା ଅଛି, ଆଉ ସେପଟେ ଏମିତି ଜାଲ ଦିଆଯାଇନି, ସେଥିପାଇଁ ଏ ଦୁଇଟାଙ୍କ ସେ ଘରେ ଲାଗିବ। ଆଉ ଏଥିରେ ବି କଲରା ଲାଗିଛି, ଏ ଚାରିଟାଙ୍କ, 1 2 3 ଆଉ ସେଟା, ସେ ଚାରିଟାଙ୍କ ସେ ଘରେ ଲାଗିବ। ଆଉ ଏଥିରେ କଳମ ଶାଗ ଲାଗିଛି। ଆର ଗୋଟେ ସେପାରେଟ୍ ଭିଡ଼ିଓ ବନା ହେଉଛି, ତ ବହୁତ ବଢ଼ିଆ ଭାବରେ ଏ ଭିଡ଼ିଓଟା ବନା ହେବ, ତ ଏଟାକୁ ନିଶ୍ଚିତ ଦେଖିବେ। ଆଉ ଏପଟରେ ପୁରା କଳମ ଶାଗ ବହୁତ ବଢ଼ିଆ ଗ୍ରୋ କରିଛି ଦେଖନ୍ତୁ। ମୁଁ ଜାଣିପାରିଲିନି, ଟିକେ ଅଧିକା ମଞ୍ଜି ଭେଦେଇ ଦେଇଥିଲି, ତ ସେଥିପାଇଁ ଟିକେ ମଞ୍ଜି ପାଖାପାଖି ଲାଗିଗଲା, କିନ୍ତୁ ମଞ୍ଜି ଗୁଡ଼ା ଜର୍ମିନେସନ୍ ବହୁତ ବଢ଼ିଆ କରିଛି। ଆଉ ସେଥିରେ ତ କହିବାକୁ ନାହିଁ, ଦେଖନ୍ତୁ ବହୁତ ବଢ଼ିଆ ଗ୍ରୋ କରିଛି। ଆଉ ଇଏ ଲଙ୍କା ଗଛ, ଏ 5ଟା ଲଙ୍କା ଗଛ ଲାଗିଛି। ଆଉ ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍ ବୋତଲ କଟା ହେଇକି ମୁଁ ୟୁଟ୍ୟୁବରେ ଦେଖିକି ଇଏ ଆଇଡ଼ିଆ ନେଇଥିଲି। ଆଉ ଦେଖନ୍ତୁ ଆମର ବି ସକ୍ସେସ୍ ହେଇଯାଇଛି, ବହୁତ ବଢ଼ିଆ ଭାବରେ କଳମ ଶାଗର ମଞ୍ଜି ଗ୍ରୋଥ୍ କରିଛି। ଆଉ ଏଠି ଏ ଦୁଇଟାଙ୍କ ମକା ଲାଗିଥିଲା, ମକା ଗଛର 2ଟା ଜର୍ମିନେସନ୍ ହେଇଛି।
ଆଉ ଏଥିରେ ଗୋଟେ ମୁଁ ଟିକେ ଡାଉଟ୍ରେ ଥିଲି, ସେଥିପାଇଁ ଟିକେ ମୁଁ ଖୋଳିକି ଦେଖୁଥିଲି। ଆ ଦେହରେ ବି ଗଜା ହେଇସାରିଛି, ଟାଇମ୍ ଲାଗିବ ଗୋଟେ 2 ଦିନ, ସିଏ ବି ଆସିଯିବ। ଆଉ ଇଏ ବାଇଗଣ ଗଛ ଏ ତିନିଟା। ଆଉ ଏଥିରେ ଲାଗିଛି ଭେଣ୍ଡି ମଞ୍ଜି। ଭେଣ୍ଡି ମଞ୍ଜି ଦୁଇଟା ଗଛ ଉଠିବା ଆରମ୍ଭ ହେଇଗଲାଣି। ଆଉ ଏଥିରେ ଗୋଟେ ଉଠୁଛି, ଆଉ ଏଥିରେ ବି ଦୁଇଟା ଉଠିବା ଆରମ୍ଭ ହେଇଗଲାଣି। ଆଉ ଏ ପୁରା ଆମ ଗାର୍ଡ଼େନର ଓଭରଭ୍ୟୁ। ଆଉ ହଁ, ଏଇଟା ଦେଖନ୍ତୁ, ବଢ଼ିଆ ଷ୍ଟାଇଲରେ ବନା ହେଇଛି। ଏଇଟା ଯେତେବେଳେ ବିମ୍ ଗଛ ଉଠିବ, ତ ଏଇ ସାହାଯ୍ୟରେ ସେ ଷ୍ଟାଣ୍ଡିଂ ରହିବ ପୁରା, ଦେଖନ୍ତୁ। ଆଉ ଏଇଟା ମୁଁ ପୁରା ସପୋର୍ଟିଂ ଦେଇଛି, ଇଏ ବି ବେଶୀ ଜୋର ହଲିବନି। ଆଉ ଏଠି ବାନ୍ଧିବା ପାଇଁ କିଛି ନଥିଲା ବୋଲି ତ ଏଠୁ ମୁଁ ସପୋର୍ଟ ଦେଇଛି। ଆଉ ଏଟା ଏ ଟ୍ରେରେ ମୁଁ ବାନ୍ଧି ଦେଇଛି। ଆଉ ଇଏ ବି ଟ୍ରେରେ ବନ୍ଧା ହେଇଛି। ଆଉ ଏଟା ଏ କାନ୍ଥରେ ପୁରା ଟାଇଟ୍ କରି ବନ୍ଧା ହେଇଛି। ଇଏ ହଲିବାର ବେଶୀ ଚାନ୍ସ ନାହିଁ, ଆଉ ଆରାମସେ ଗଛର ଲୋଡ଼ ଇଏ ସମ୍ଭାଳି ପାରିବ। ଦେଖନ୍ତୁ, ବାକି ଧୀରେ ଧୀରେ ଫୁଲ୍ ଅପଡ଼େଟ୍ ମିଳିବ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ନିଶ୍ଚିତ ଆପଣଙ୍କ ବନ୍ଧୁ ଆଉ ପରିବାର ଗ୍ରୁପରେ ସେୟାର କରନ୍ତୁ। ଏମିତି ଅଳ୍ପ ଜାଗା ଆଉ ଅଳ୍ପ ଖର୍ଚ୍ଚରେ ଦେଖନ୍ତୁ, ମୁଁ ଟୋଟାଲ୍ କିଛି ବି ବେଶୀ ଖର୍ଚ୍ଚ କରିନି। ଏସବୁ ଯେତିକି ଆମର ଯେଉଁ ଗୋଦାମ ରହୁଛି, ପ୍ଲାଷ୍ଟିକ୍ ଗୋଦାମ, ସେଇଠୁ ମୁଁ କଲେକ୍ଟ କରିଛି ଏଗୁଡ଼ା ସବୁ। ଆଉ ଏ ବାକି ସିମେଣ୍ଟର ବସ୍ତା, ଆମ ଘର କାମ ହେଉଥିଲା, ଏ ସିମେଣ୍ଟ ବସ୍ତା ଥିଲା, ତ ସେଇଥିରେ ବି ମୁଁ ଦେଖନ୍ତୁ ଆରାମସେ ଲଗେଇ ପାରିବେ। ଆଉ ଏସବୁ ପ୍ଲାଷ୍ଟିକ୍ ଡବା, ଏ ତେଲ ଡବା, ଏଇ ଗୋଟେ ଫଟା ବାଲ୍ଟି, ସେଥିରେ ବି ଦେଖନ୍ତୁ ଆଲୋଭେରା ଲାଗିଛି, ସେ ବି ଗୋଟେ ଫଟା ବାଲ୍ଟି। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ପ୍ଲାଷ୍ଟିକ୍ ଯେଉଁ ଡୋଲ୍ ରହୁଛି, ଏଇଟା ବି ଭାଙ୍ଗି ଯାଇଛି। ଏଇଟା ଆମର ଗାଈରେ ତାଙ୍କ ତୋରାଣୀ ପିଆଯାଉଥିଲା, ତାକୁ ସେ ଭାଙ୍ଗି ଯିବାରୁ ମୁଁ ଆଣିକି ଏଥିରେ କଳମ ଶାଗ ଲଗେଇଛି। ଆଉ ଏଇଟା ବି ତଳ ପଟରୁ ପୁରା ଫାଟି ଯାଇଛି, ଆ ଦେହରେ ମୁଁ କଲରା ଲଗେଇଛି। ଆଉ ଇଏ ଦୁଇଟା ଫଟା ବାଲ୍ଟି ଦେଖନ୍ତୁ, ଇଏ ଭାଙ୍ଗି ଯାଇଛି, ତଳ ବି ଭାଙ୍ଗି ଯାଇଛି। ଆ ଦେହରେ ମଧ୍ୟ ମୁଁ କଲରା ଗଛର ମଞ୍ଜି ଲଗାଯାଇଛି, ଏଥିରେ ମୁଁ ଲଗେଇଛି। ଆଉ ଇଏ ବି ଗୋଟେ ଭଙ୍ଗା ଟ୍ରେ ଦେଖନ୍ତୁ, କିନ୍ତୁ ମଜବୁତ ଅଛି। ଏର ସବୁ ଆପଣଙ୍କୁ ନିଜେ ଯାଇ ଦେଖିକି କଲେକ୍ଟ କରିବାକୁ ପଡ଼ିବ। ଆଉ କୌଣସି ମାନେ ଫାଲତୁରେ ଖର୍ଚ୍ଚ ବେଶୀ କରନ୍ତୁନି। ଏଇ ଗ୍ରୋ ବ୍ୟାଗ୍ ବି ଚାହିଁଲେ ଆପଣ କିଣିପାରିବେ, ଆର କେଜି 200 250 ପାଖାପାଖି ଆସୁଛି, ତ ଆକୁ ବି କିଣିପାରିବେ। ଆଉ ଏ ସବୁ ଗୁଡ଼ାକ ପାଇଁ ମୁଁ NPK 19 19 19 ଆଣିଛି। ସେଟା ବହୁତ କମ୍ ମାତ୍ରାରେ ୟୁଜ୍ କରିବି, କାରଣ ଯେହେତୁ ଆମେ ଘରେ ଖାଇବୁ, ତ ବହୁତ କମ୍ ମାତ୍ରାରେ ୟୁଜ୍ କରିବି। ଆଉ ଇଫକୋ କମ୍ପାନୀର ସାଗରିକା, ସେଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି, ସେଟା ବି ମୁଁ ଆଣିଛି। ତ ସେଟା ବି ଅର୍ଗାନିକ୍ ଅଛି, ସେଟା ସିୱିଡ୍ ଏକ୍ସଟ୍ରାକ୍ଟଟା, ସେଟା ବି ମୁଁ ଏଇଥିରେ ୟୁଜ୍ କରିବି। ଆଉ ତଳେ ବି କାକୁଡ଼ି ଗଛ ଲଗେଇଥିଲି, ସାଗରିକା ସେଥିରେ ସ୍ପ୍ରେ କରିଥିଲି, ତ ସାଗରିକାର ଭଲ ରେଜଲ୍ଟ ଥିଲା କାକୁଡ଼ିରେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପୁରା ଫୁଲ୍ ଅପଡ଼େଟ୍ ମିଳିବ ଭିଡ଼ିଓରେ। ତ ନିଶ୍ଚିତ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।